ଇଂରେଜୀ ନୂଆବର୍ଷ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ତାଙ୍କ ପାଇଁ ଜଗତରନାଥ ଜଗନ୍ନାଥଙ୍କ କରୁଣାରେ ମଙ୍ଗଳମୟ ହଉ, ଏତିକି କାମନା କରୁଛି। ଏବଂ ଓଡ଼ିଶା ଯେଉଁ ଅଭିବୃଦ୍ଧିର ଧାରାରେ ଅଛି, ଗଲା 2 ବର୍ଷ ଭିତରେ କୋଭିଡର ପରାଭବକୁ ଆମେ ଯେମିତି ମୁକାବିଲା କରିଛେ ଏବଂ ଆଗାମୀ ବର୍ଷ ସେଥିରୁ ଉଦ୍ଧାର ହେଇକିରି ଆମେ କୋଭିଡର ଅବସ୍ଥାରୁ ଉନ୍ନତିର ମାର୍ଗରେ ଗଲାବେଳକୁ ପୁଣି ଚତୁର୍ଥ ଲହର କୋଭିଡ ବି ମୁଣ୍ଡ ମାରୁଛି। ତେଣୁ ଠାକୁରଙ୍କ କରୁଣାରୁ ଆମେ ଆରଥର ତାକୁ ବିଜୟ ଲାଭ କରିଥିଲେ ଏବଂ ଚଳିତ ବର୍ଷ ମଧ୍ୟ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଯେ ଆମେ ସଜାଗ ସତର୍କ ଦୃଷ୍ଟି ସହ ଆମେ ମଧ୍ୟ ସେ ପରିସ୍ଥିତି ଯଦି ଉଦ୍ଭବ ନ ହଉ, ପ୍ରଭୁଙ୍କ ପାଖେ ପ୍ରାର୍ଥନା, ଯଦି ହୁଏ ତାହେଲେ ତାର ମୁକାବିଲା ବି କରାଯିବ।
ସାର୍, 23 23ରେ କଣ କଣ ଚ୍ୟାଲେଞ୍ଜ ରହିବ ଦଳ ପାଇଁ?
ହଁ, 23
କୋଭିଡ କଥା କହିଲି ପରା।
କାରଣ 23ରେ ଆଗୁଆ ନିର୍ବାଚନ ହେବା କଥା ମଧ୍ୟ କୁହାଯାଉଛି, ତ ଏଇ ସମୟରେ ଦଳ
କୋଭିଡ ହିଁ ଗୋଟେ ଚ୍ୟାଲେଞ୍ଜ। ମୁଁ ସେଇ ଯୋଗୁଁ କହିଲି ଯେ କୋଭିଡକୁ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ସରକାର ଜନଗଣଙ୍କର ସହଯୋଗରେ, ସମସ୍ତଙ୍କର ଯୋଗଦାନରେ ଏକୁ ଆମେ ମୁକାବିଲା କରିପାରିଥିଲେ। କୋଭିଡ ଉପରେ ବିଜୟ ହାସଲ କରିଛେ, ପ୍ରଥମ ଲହର, ଦ୍ୱିତୀୟ ଲହର, ଏବଂ ଯଦି ଆସେ ଆଉ ଲହର ବି, ତାହେଲେ ତାକୁ ଆମର ଯୋଉ ଲଢ଼ିବାର ଯୋଉ ମନୋଭାବଟା ଆସିଛି କିମ୍ବା ଆମେ ଯୋଉ ଇନଷ୍ଟିଚ୍ୟୁସନାଲାଇଜ କରିଦେଇଛେ ଯୋଉ ସିଷ୍ଟମକୁ ଏବଂ ତାକୁ ପ୍ରଶାସନିକ କ୍ଷେତ୍ରରେ ହଉ, ଜନଗଣଙ୍କ କ୍ଷେତ୍ରରେ ହଉ, ଯୋଉ ଆତ୍ମବିଶ୍ୱାସ ଆମର ଅଛି ଗବେଷଣା ଅନୁଷ୍ଠାନ ଗୁଡ଼ିକୁ ନେଇକରି ବି, ଏବଂ ତାକୁ ଆମେ ସଫଳତାର ସହିତ ମୁକାବିଲା କରିବା। ସେଇ ଯୋଉ ଆହ୍ୱାନ ଆଜି ଯୋଉଠି ବିଶେଷଜ୍ଞମାନେ କହୁଛନ୍ତି ଅନ୍ୟ ଦେଶରେ ଆସୁଛି ଏବଂ ଭାରତରେ ବି ତାର ପ୍ରାଦୁର୍ଭାବ ହେଲାଣି, ତାକୁ ଆମେ ସେଇ ଚ୍ୟାଲେଞ୍ଜକୁ ନିଶ୍ଚିତ ଭାବରେ ଆମେ ସଫଳତାର ସହିତ ମୁକାବିଲା କରିପାରିବୁ ଯଦି ସେ ସ୍ଥିତି ଉତ୍ପନ୍ନ ହୁଏ।
ରାଜନୈତିକ ରାଜନୈତିକ ଚ୍ୟାଲେଞ୍ଜ 2023ରେ?
ବିକାଶର ନକ୍ସା ସାର୍ ଗୋଟେ କୁହାଯାଉଛି।
ରାଜନୈତିକ ଚ୍ୟାଲେଞ୍ଜ ପ୍ରତିଦିନ ପବ୍ଲିକ ଲାଇଫରେ ଗୋଟେ ଚ୍ୟାଲେଞ୍ଜ ଏବଂ ଆମ ଚ୍ୟାଲେଞ୍ଜ ହେଉଛି ଯେ ଆମେ କେମିତି ଓଡ଼ିଶାକୁ ଅଶିକ୍ଷାରୁ, ଅସ୍ୱାସ୍ଥ୍ୟରୁ, ଅଜ୍ଞାନତାରୁ, ଦାରିଦ୍ର୍ୟରୁ ଆଗକୁ ଆଗକୁ ନବା। ଏଇ ଗଲା ନୂଆ ଶତାବ୍ଦୀରେ ନୂଆ ସଂକଳ୍ପର ସହିତ ନବୀନ ବାବୁଙ୍କ ନେତୃତ୍ୱରେ ସେ ଚ୍ୟାଲେଞ୍ଜକୁ ମୁକାବିଲା କରାଯାଉଛି ଏବଂ ନିର୍ବାଚନ ପରେ ନିର୍ବାଚନ ଆସିଛି ଯାଇଛି। ତେଣୁ ସେ 24ରେ ନିର୍ବାଚନ ହଉ କିମ୍ବା ତା ଆଗରୁ ବି ହଉ, ଯେତେବେଳେ ବି ନିର୍ବାଚନ ହେବ, ବିଜେଡି ପ୍ରସ୍ତୁତ ରହିଛି ଏବଂ ଜନସାଧାରଣଙ୍କୁ ନେଇ, ଜନସାଧାରଣଙ୍କ ପାଇଁ ତାର ଅଭିବୃଦ୍ଧିର ଧାରାକୁ, କାମକୁ ବଜାୟ ରଖିବା ସାଙ୍ଗରେ ଯେ ନିର୍ବାଚନରେ ସବୁବେଳେ ଜନମତଙ୍କର ଆଶୀର୍ବାଦ ପାଇ ଆସିଛି, ପୁଣି ଏଥର ମଧ୍ୟ ପାଇବ ବୋଲି ଆମେ ସେ ଆତ୍ମବିଶ୍ୱାସ ରହିଛି।
ସାର୍, ଆଉ ଗୋଟେ କଥା ହଉଛି ଯେ
ତୁଫାନୀ ଗ୍ରସ୍ତ, ଅନ୍ୟପଟେ ଗୋଟେ ବିକାଶ ନକ୍ସା କୁହାଯାଉଛି, ଗୋଟେ 14 ମାସ ବ୍ଲୁ ପ୍ରିଣ୍ଟ ଦିଅ, ଯୋଉ ବିଭାଗ କଣ ଚାହୁଁଛନ୍ତି, ସେମାନେ କିଛି ଗୋଟେ ନୂଆ କାର୍ଯ୍ୟ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି, ସେ ବିକାଶ ନକ୍ସା ଦିଅ, କଣ ତମର ପ୍ଲାନ୍ ଅଛି ବିଭାଗ ମାନଙ୍କୁ, ଏଇଟା ଗୋଟେ କୁହାଯିବ।
ଶୁଣ, ବିକାଶର ନକ୍ସା ହଉଛି ଦୀର୍ଘସ୍ଥାୟୀ ଏବଂ ତାର କିନ୍ତୁ ତାକୁ ଯୋଉ ଷ୍ଟ୍ରାଟେଜିରେ ସେଇ ବର୍ଷର ଆବଶ୍ୟକତାକୁ ନେଇ, ଧରନ୍ତୁ କେହି ଯାହା ଭାବିନଥିଲେ କୋଭିଡ ଆସିବ, ତେଣୁ ତାକୁ ଅର୍ଥନୀତି ଉପରେ ଯୋଉ ପ୍ରଭାବ ହେଲା, ଆମ ସାମାଜିକ ଜୀବନ ଉପରେ ଯୋଉ ପ୍ରଭାବ ହେଲା, ତାକୁ ସାଙ୍ଗେ ସାଙ୍ଗେ ଇମିଡିଏଟ ସେ ଷ୍ଟ୍ରାଟେଜି କରାଗଲା। ତେଣୁ ସେଇଭଳି ସ୍ଥିତିକୁ ନେଇକରି କରାଯାଏ ଏବଂ ପ୍ଲାନିଂ ପ୍ଲାନ୍ଡ ୱେରେ ଆମ ବିକାଶର ରାସ୍ତାକୁ ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର 100 ବର୍ଷ ଯାଏଁ ନେବା ପାଇଁ ନିର୍ଦ୍ଦେଶିତ ହେଇଛନ୍ତି ଅଧିକାରୀମାନେ ଏବଂ ସେ ଅନୁସାରେ ଯୋଉ ଯୋଉ କାର୍ଯ୍ୟକ୍ରମ ତାର ମାଇଲଷ୍ଟୋନ ଦେଇକି କେମିତି ଆଗକୁ ନିଆହବ, ସେଥିପାଇଁ ଦିଆଯାଉଛି।
ଇଲେକ୍ସନ ପାଇଁ ଏଇଟା ଗୋଟେ ଷ୍ଟ୍ରାଟେଜି ବୋଲି କୁହାଯାଉଛି ସେଇଟା।
ଶୁଣନ୍ତୁ, ଯାହା କଲେ ଇଟ୍ is related. ମଣିଷ ଗୋଟେ ସାମାଜିକ ପ୍ରାଣୀ, ରାଜନୀତିକ ପ୍ରାଣୀ। ତେଣୁ ଆମେ ନିଶ୍ଚୟ ଓଡ଼ିଶାର ବିକାଶ ଏବଂ ଗୋଟେ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ଦ୍ରୁତତମ ବିକାଶ ହେଉଛି ଆମ ଲକ୍ଷ୍ୟ। ସେଇଥିପାଇଁ ନବୀନଜୀଙ୍କ ନେତୃତ୍ୱରେ ଜନସାଧାରଣଙ୍କୁ ନେଇକି କାର୍ଯ୍ୟକ୍ରମ ଚାଲିଛି। ତେଣୁ ଷ୍ଟ୍ରାଟେଜି ମଡିଫାଇଡ ହେଉଛି ଆମର ଯୋଉ ପ୍ଲାନ୍, ଯେତେବେଳେ ପରିସ୍ଥିତି ସ୍ଥିତିକୁ ନେଇକରି ବର୍ତ୍ତମାନ କୋଉଟା ଇମ୍ପ୍ଲିମେଣ୍ଟ ହେଇପାରିଲା କୋଭିଡରେ, କୋଉଟା ହେଇନି, କଣ ସମ୍ପୂର୍ଣ୍ଣ ହେବା ସ୍ଥିତିରେ ଅଛି, ସେଥିପାଇଁ ଆକଳନ କରିକି ମଗାଯାଇଥିବ। ଏ ବିରୋଧୀ କଣ ଜାଣିନାହାନ୍ତି ଯେ ନବୀନଙ୍କ ଷ୍ଟାଚ୍ୟୁ ଭାରତ ବର୍ଷରେ ଅମଳିନ ଅଛି, ଭାରତ ବର୍ଷରେ ତାଙ୍କର ଛବି ଅତି ମାନେ ଗ୍ରେଡରେ ରହିଛି, ଭଲ ଭାବରେ ରହିଛି ଏବଂ ସମସ୍ତେ ତାଙ୍କୁ ଆଦର କରୁଛନ୍ତି, ଭଲ ପାଉଛନ୍ତି, ଅନ୍ୟ ଷ୍ଟେଟରେ ବି ପ୍ରଶଂସିତ ହେଉଛନ୍ତି। ଏବଂ ହକି ଦୁଇ ଦୁଇ ଥର 5 ବର୍ଷ ଭିତରେ ବିଶ୍ୱକପ୍ କରିବା, ଇଏ ଆମ ପାଇଁ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଏବଂ ଆମେ ସେଥିପାଇଁ ନବୀନ ବାବୁଙ୍କ ନେତୃତ୍ୱକୁ ଏବଂ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି। ସବୁ ଦଳ ବି, ମୁଁ ବି ଥିଲି ସେ ମିଟିଂରେ, ସବୁ ଦଳର ପ୍ରତିନିଧିମାନେ ମଧ୍ୟ, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ, ଆମ ଆଦମୀ, ସବୁ ଦଳ ସେମାନେ ମଧ୍ୟ ତାକୁ ପ୍ରଶଂସା କରିଛନ୍ତି। ଶୁଣନ୍ତୁ, ଗୋଟେ ସଂଘୀୟ ବ୍ୟବସ୍ଥାରେ ଏଇ ଯୋଉ ତୁ ତୁ ମେ ମେ, ତାର ଗୋଟେ ରାଜନୈତିକ ସ୍ତରରେ ହଁ ହୁଏ, କିନ୍ତୁ ସେଟା ସବୁବେଳେ ଧାରାଟା ରଖିବାକୁ ଉଚିତ ନୁହେଁ। ଯେମିତି ଆମର କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦଉଛୁ, ଯେମିତି ସେ ପ୍ରଶଂସା କଲେ ଯେ ହକିର ବିଶ୍ୱକପ୍ ହଉଛି ସେ ମିଟିଂରେ। ତେଣୁ ଆମେ ସଂଘୀୟ ବ୍ୟବସ୍ଥାରେ ତ ରହିବ। ସେମିତି ଆଲିଗେସନ ଯଦି କରାଯିବ, ଆଲିଗେସନରେ ଆମେ କହିବୁ ଯେ 14 ଆଗରୁ, ମୋଦିଜୀ ଆସିବା ଆଗରୁ ଯୋଉଟା ଶତକଡ଼ା 100 କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଆବାସଠୁ ଆରମ୍ଭ କରି ଅନ୍ୟ ଗୁଡ଼ିକ ଥିଲା, ବର୍ତ୍ତମାନ 60 40 ହେଇଗଲା। ଆମର କେବିକେ ଯୋଜନାଠୁ ଆରମ୍ଭ କରି, ଆଇଏପି ଯୋଜନାଠୁ ଆରମ୍ଭ କରି ଅନେକ ଯୋଜନା ଚାଲିଗଲା। 48,000 କୋଟି ଆମେ ଲସ୍ କଲେ। ସେଇ ହିସାବରେ ଯଦି ଆମେ ଦେଖିବା, ତାକୁ ବି କିଏ ହାଇପୋଥେଟିକାଲ କହିପାରେ, କିନ୍ତୁ ଏଇଟା ହଉଛି ବସ୍ତୁସ୍ଥିତି। ତେଣୁ ତୁ ତୁ ମେ ମେରୁ ବାହାରି 23 ବର୍ଷରେ, 23 ମସିହାରେ ନୂଆ ସଂକଳ୍ପର ସହିତ ଆମେ ଡେଭଲପମେଣ୍ଟ ଏଜେଣ୍ଡାକୁ ରଖି ନିଶ୍ଚୟ ନିଜ ପାର୍ଟି ସମସ୍ତେ ତାଙ୍କ କଥା କହିବେ, କିନ୍ତୁ ସେଇଟାକୁ ଡେଭଲପମେଣ୍ଟ ପ୍ରୋସେସରେ ବାଧକତା ର ଗୋଟେ ଧାରାକୁ ଆଣିବା କଥା।
ବିଶେଷ କରି ବାରମ୍ବାର ଆସୁଛନ୍ତି ସାର୍, ଯେତେବେଳେ କେନ୍ଦ୍ର ନେତୃତ୍ୱ ଗୋଟେ ଫୋକସ କଲେଣି, ଏପଟେ ମୁଖ୍ୟମନ୍ତ୍ରୀ ଗୋଟେ ତୁଫାନ ଗସ୍ତ କରୁଛନ୍ତି ଚାରିଆଡେ, ଗୋଟେ ଆଗୁଆ ନିର୍ବାଚନର ଗୋଟେ ସମ୍ଭାବନା ଆଶଙ୍କା ଦେଖାଗଲାଣି।
ଆଗୁଆ ନିର୍ବାଚନ ବେଶୀ କେନ୍ଦ୍ରମନ୍ତ୍ରୀ କହିପାରିବେ ଏବଂ ବାକି ସେମାନେ ସବୁ କହିପାରିବେ କ'ଣ ତାଙ୍କର ଷ୍ଟ୍ରାଟେଜି ରହୁଛି ନିର୍ବାଚନ କମିଶନ। ଏବଂ ଆମର କୌଣସି ନିଷ୍ପତ୍ତି କରାଯାଇନି। ତାତ୍କାଳିକ ସ୍ଥିତିକି ଯଦି ଦେଖିକିରି ଦଳର ସୁପ୍ରିମୋ, ଦଳ ତାକୁ ନିଷ୍ପତ୍ତି ନେବ।
ବିଜେଡି ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ?
ଆମେ ତ ସବୁବେଳେ ପ୍ରସ୍ତୁତ। କାଲି ନିର୍ବାଚନ ହେଲେ ବି ସେଥିପାଇଁ ପ୍ରସ୍ତୁତ।
ସାର୍, ବିଶେଷ କରି ବିଜେଡିର
କାହିଁକିନା ଲୋକଙ୍କ ସାଙ୍ଗରେ ବିଜୁ ଜନତା ଦଳ ଅଛି ଏବଂ ଗଲା ପଞ୍ଚାୟତ ପୌର ନିର୍ବାଚନରେ ତା ସଫଳ ମିଳିଛି। ଏବଂ ଧାମନଗର ବିଜେପିର ସିଟ୍ ଥିଲା, ତାକୁ ସେ ରିଟେନ୍ କଲେ ଏବଂ ପଦ୍ମପୁର ବିଜେଡି ରିଟେନ୍ କରିଛି, ନିକଟରେ ବିଜୟ ହାସଲ କଲେ।
ବିଜେଡି ଚାହୁଁଛି କି ଆଗୁଆ ନିର୍ବାଚନ?
ଆମେ କିଛି ଚାହୁଁନୁ, କିନ୍ତୁ ନିର୍ବାଚନ ତାର ତ ଗୋଟେ ସାମ୍ବିଧାନିକ ପ୍ରକ୍ରିୟା ଅଛି ନା। ତେଣୁ ଏଇଟା ଇଲେକ୍ସନ କମିଶନ ନିର୍ଦ୍ଧାରିତ କରିଥାଏ।
ସାର୍, ବିଶେଷ କରି ବିଜେଡି ଫୋକସରେ ସବୁବେଳେ ମହିଳା ଭୋଟ ଥାଏ, ମିଶନ ଶକ୍ତି କଥା କୁହନ୍ତୁ, କିନ୍ତୁ
ବିଜେଡିର ଫୋକସରେ ସବୁ ବର୍ଗ ଅଛି ଏବଂ ସିଧା ଏଥର କ୍ଲାରିଟି ସମସ୍ତେ ଜାଣିଛନ୍ତି। ଯେହେତୁ ମହିଳାମାନଙ୍କ ପାଇଁ ବିଜୁ ବାବୁ ଯୋଉ କହୁଥିଲେ ଯେ ଗାଁକୁ କାମ, ମାକୁ ସମ୍ମାନ, ତେଣୁ ରୁରାଲ ଫୋକସ ଆଉ ମହିଳାମାନେ ଯୋଉମାନେ କେମିତି ସଶକ୍ତ ହେବେ, ସେଟା ଫୋକସ। ଆଦିବାସୀ ମାନେ ବି ଫୋକସ, ହରିଜନ ମାନେ ଯୋଉମାନେ କି ସମାଜରେ ଯୋଉମାନେ ତଳ ବର୍ଗରେ ଅଛନ୍ତି କି ଅନଗ୍ରସର ଅଛନ୍ତି କି ଯୋଉ ଅଞ୍ଚଳ ଆମର ଯୋଉ ରିଜିଓନାଲ ଆଉ ସବ୍ ରିଜିଓନାଲ ଇମ୍ବାଲାନ୍ସେସ୍ ଯୋଉଗୁଡ଼ିକ ରହିଛି, ତାକୁ କିଭଳି ହ୍ରାସ କରାଯିବ, ସେଇଟା ହିଁ ଫୋକସ। ତା ଭିତରେ ମହିଳା ନିଶ୍ଚୟ ଫୋକସ।
କେନ୍ଦ୍ରମନ୍ତ୍ରୀ ଗତକାଲି କହିଲେ, ମିଶନ ଶକ୍ତିକୁ ଯୋଉ ଲୋନ ଦିଆଯାଉଛି ତାହା କେନ୍ଦ୍ରର ବୋଲି।
ଆଜ୍ଞା, ସଂଘୀୟ ବ୍ୟବସ୍ଥାରେ କେତେ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ଅଛି? ଶତକଡ଼ା 100 ଆଉ ନାହିଁ ମୋଦିଜୀଙ୍କ ଦୟାରେ। ଏବଂ ତାପରେ ଆମେ ଆଉ କେତେ ରହିଛି କେନ୍ଦ୍ର ରାଜ୍ୟ ମିଶିକିରି। ତେଣୁ ସଂଘୀୟ ବ୍ୟବସ୍ଥାରେ ଏଇଟା ହଉଛି ଧାରା ପ୍ରକ୍ରିୟା। ପ୍ଲାନିଂ କମିଶନ କରୁଥିଲା, ଏବେ ନୀତି ନିୟମ ନିର୍ଦ୍ଧାରଣ କରୁଛୁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।